ଆମ ବାପାମାନେ ଆସି ଦାବି କରୁଥିଲେ, ଏବେ ଆମେ ତାଙ୍କ ମାନେ ପୁଅ, ତ ଆମକୁ ଏବେ 18-19 ବର୍ଷ, ଆମେ ଆସି ଦାବିରେ ବସିଛୁ। ତ ଆପଣମାନେ ହିଁ ବିଚାର କରନ୍ତୁ, ଆମ ବାପାମାନେ ଆସି ଦାବି କରୁଥିଲେ, ଏବେ ଆମେ ତାଙ୍କ ମାନେ ପୁଅ, ତ ଆମକୁ ଏବେ 18-19 ବର୍ଷ, ଆମେ ଆସି ଦାବିରେ ବସିଛୁ। ତ ଆପଣମାନେ ହିଁ ବିଚାର କରନ୍ତୁ, ଆମ ବାପାମାନେ ଆସି ଦାବି କରୁଥିଲେ, ଏବେ ଆମେ ତାଙ୍କ ମାନେ ପୁଅ, ତ ଆମକୁ ଏବେ 18-19 ବର୍ଷ, ଆମେ ଆସି ଦାବିରେ ବସିଛୁ। ତ ଆପଣମାନେ ହିଁ ବିଚାର କରନ୍ତୁ।
ହଁ ଆଜ୍ଞା, ପ୍ରକୃତରେ ଏହା ବିଚାରକୁ ନେଲେ ଏହି ହାଣ୍ଡିଆ ଗ୍ରାମବାସୀଙ୍କ ପ୍ରତି ଅନ୍ୟାୟ ହେଉଛି। କାହିଁକି ନା ଏ ଆନ୍ଦୋଳନ ଆସି 14 ବର୍ଷ ଧରି ଚାଲିଲାଣି। ଯେଉଁଠି ବାପାମାନେ ଆନ୍ଦୋଳନ କରୁଥିଲେ, ଆଜି ସେ ଜାଗାରେ ଆମେମାନେ ଆନ୍ଦୋଳନ କରୁଛୁ। ବାପା ଦାଦା ଆମ ଗାଁ ହାଣ୍ଡିଆ ଗ୍ରାମବାସୀମାନଙ୍କ ସାଥିରେ ମିଶି ଆନ୍ଦୋଳନ କରୁଥିଲେ। ଆଜି ଆମେମାନେ ସେହି ହାଣ୍ଡିଆ ଗ୍ରାମର ଯୁବପିଢ଼ି ସାଙ୍ଗସାଥୀମାନଙ୍କୁ ନେଇ ଆନ୍ଦୋଳନ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଏଥିରେ କିଛି ସୁଫଳ ମିଳିନାହିଁ। କେବଳ ଯାହା ମିଳିଛି ଗୁଡ଼ିଏ ମିଥ୍ୟା ପ୍ରତିଶ୍ରୁତି। ତଥାପି ଏ ଆନ୍ଦୋଳନ ଥମିନାହିଁ। ଯେ ପର୍ଯ୍ୟନ୍ତ କମ୍ପାନୀ ଆମ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ। ଏହା ଆମେ କହୁନାହୁଁ, ଏକଥା ବିନା ଆଖିରେ ଲୁହ ଝରାଇ ଅତ୍ୟନ୍ତ ହୃଦୟଥରା କୋହଭରା ଥରଥର କଣ୍ଠରେ ପୁଣି ଛଳନାର ହସ ହସିକି କହୁଛନ୍ତି ହାଣ୍ଡିଆ ଗ୍ରାମର ଯୁବକ ଜିତୁନା ତରାଇ। ଶୁଣନ୍ତୁ କ'ଣ କହୁଛନ୍ତି ଜିତୁନା।
ଆସି ଦାବିକୁ 14 ବର୍ଷ ହେଇଗଲା, ଆମ ବାପାମାନେ ଆସି ଦାବି କରୁଥିଲେ, ଏବେ ଆମେ ତାଙ୍କ ମାନେ ପୁଅ, ତ ଆମକୁ ଏବେ 18-19 ବର୍ଷ, ଆମେ ଆସି ଦାବିରେ ବସିଛୁ। ତ ଆପଣମାନେ ହିଁ ବିଚାର କରନ୍ତୁ ଏହା କେତେ ଦୂର ସତ ହେବ, କେତେ ଦୂର। ଆମର ତ ଭରସା ଟିକେ ବି ନାହିଁ। ଯେହେତୁ ଆନ୍ଦୋଳନ ଚାଲିଛି, ତ ଆନ୍ଦୋଳନକୁ ଆମେ ସବୁବେଳେ ପାଇଁ ଚଲେଇ ରଖିଛୁ। ଯେ ଯାଏ କମ୍ପାନୀ ଅଛି ସେ ଯାଏ ଆମେ ଆନ୍ଦୋଳନ କରିବୁ। ଯେ ଯାଏ ଆନ୍ଦୋଳନ ସକ୍ଷମ ହେଇନି ସେ ଯାଏ ଆମ ଆନ୍ଦୋଳନ ରହିଥିବ। ଆମ ହାଣ୍ଡିଆବାସୀଙ୍କର କଥା ଯେ ଯାଏ ମାନିନାହାନ୍ତି କମ୍ପାନୀ, ଆମେ ସେଇ ଯାଏ ଆନ୍ଦୋଳନ କରିଚାଲିଥିବୁ।
ଏମିତି ଜିତୁନାଙ୍କ ପରି ହାଣ୍ଡିଆ ଗ୍ରାମରେ ଅନେକ ଯୁବକ ଅଛନ୍ତି, କିନ୍ତୁ ଦାରିଦ୍ର୍ୟ ଚାଦରରେ ଘୋଡ଼େଇ ହୋଇ ବାହାରକୁ ବାହାରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। କେବଳ ମାଆର ପଣତକାନି ଓ ବାପାଙ୍କ ସ୍ୱଳ୍ପ ରୋଜଗାରରେ ସୀମିତ ରହିବାକୁ ଚେଷ୍ଟା କରୁଛନ୍ତି। ଭାବିଥିଲେ ଗାଁ ମୁଣ୍ଡରେ ଶିଳ୍ପ କାରଖାନା ପ୍ରତିଷ୍ଠା ହେଲେ ଦୁଃଖ ବଦଳିଯିବ, ମିଳିବ ନିଯୁକ୍ତି, ମିଳିବ ରୋଜଗାର, ନିଜର ଉନ୍ନତି ହେବା ସହିତ ଗାଁ, ସାଇ, ଭାଇ, ପଡ଼ିଶା, ପଡ଼ୋଶୀଙ୍କ ଉନ୍ନତି ହେବ। ସେଥିପାଇଁ ପାଠଶାଠ ପଢ଼ି ନିଜର ପାରୁ ପର୍ଯ୍ୟନ୍ତ ଯୋଗ୍ୟତା ମଧ୍ୟ ହାସଲ କଲେ। କିନ୍ତୁ ଏ କ'ଣ, ଯୋଗ୍ୟତା ଭିତ୍ତିରେ ତ ନିଯୁକ୍ତି ଛାଡ଼, ସିଧାସଳଖ କମ୍ପାନୀ ଅଧୀନରେ ଚାକିରିରେ ନ ରହି ରହିବାକୁ ପଡ଼ୁଛି ଠିକାଦାରଙ୍କ ଅଧୀନରେ। ତାହା ପୁଣି ସ୍ଥାୟୀ ନୁହେଁ, ଅସ୍ଥାୟୀ। ସେଥିରେ ପୁଣି ଦରମା ମାତ୍ର 12 କି 13 ହଜାର। ଯେଉଁଠିକି ବାପା ଘର ଡିହବାଡ଼ି ବିକି ଟଙ୍କା ପଇସା ଯୋଗାଡ଼ କରି ପୁଅକୁ ଯୋଗ୍ୟ କରାଇବା ପାଇଁ 10ରୁ 12 ଲକ୍ଷ ଖର୍ଚ୍ଚ କରାଇ ବିଟେକ୍, ଏମ୍ଟେକ୍ ପଢ଼ାଇଲା, ସେଠି ମିଳୁଛି ଏହି ଅସ୍ଥାୟୀ ଚାକିରି, ତାହା ପୁଣି ଠିକାଦାର ଅଧୀନରେ, ଯାହାକୁ ନେଇ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ଜିତୁନା ପରି ଯୁବପିଢ଼ି।
ନିଯୁକ୍ତି କହିବାକୁ ଗଲେ ସେ ଆମକୁ ଯେଉଁ ନିଯୁକ୍ତି ଦେଉଛି ସବୁ କଣ୍ଟ୍ରାକ୍ଟର ଅଣ୍ଡରରେ, ଯାହାର ଦରମା ମାତ୍ର 12,000 13,000। ଜଣେ ଯଦି ବିଟେକ୍ ଏମ୍ଟେକ୍ ପାଠ ପଢ଼ୁଛି, ସେଥିରେ ଜଣେ 10 ଲକ୍ଷ ଭଳିଆ ଖର୍ଚ୍ଚ କରୁଛି। ସେ 10 ଲକ୍ଷ ଖର୍ଚ୍ଚ କରି କ'ଣ ଏଠି ଆସି 12,000 ଟଙ୍କା ଚାକିରି କରିବ?
ଏତିକି ଅନୁରୋଧ କମ୍ପାନୀ ପାଖରେ ରହିବ, ଜିଲ୍ଲା ପ୍ରଶାସନ ପାଖରେ ରହିବ, କର୍ତ୍ତୃପକ୍ଷଙ୍କ ପାଖରେ ରହିବ ଯେ ଆମର ପାରିପାର୍ଶ୍ୱିକ ଯେତିକି ଜମି ଯାଉଛି, ଯେଉଁ ଜମି ହରା ଲୋକମାନେ ଆସୁଛନ୍ତି, ସେମାନଙ୍କ ପରିବାରରୁ କମ୍ପାନୀରୁ ଦେଇଦେଉଛି। ଏମିତି ଅଛନ୍ତି 11 ବର୍ଷ ହେଲା ଚାକିରି ପାଇନାହାନ୍ତି, ଆଉ ଯେଉଁମାନେ ବି ପାଇଛନ୍ତି ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, କିନ୍ତୁ ତାଙ୍କର ଉପଯୁକ୍ତ ଯୋଗ୍ୟତା ରହୁଛି, କିନ୍ତୁ ସେମାନେ ସେଇ ଅନୁସାରେ ଡେଭଲପମେଣ୍ଟ କରିପାରୁନାହାନ୍ତି। ସେଇ ଅନୁସାରେ ମାନେ ଖୋଲା ଭାବେ କହିଲା ବେଳେ ସେଇ ଅନୁସାରେ ଦରମା ପାଉନାହାନ୍ତି। ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ଟିକେ ତାଙ୍କର ଡେଭଲପମେଣ୍ଟ କରନ୍ତୁ ଦରମାରେ। ପ୍ଲସ୍ ଆମର ବାହାରୁ ମାନେ ପିଲା ଆଣିକି ରଖୁଛନ୍ତି ସେମାନେ ଉଚ୍ଚ ସ୍ତରରେ। କାହିଁ ମୋର ଗୋଟିଏ ପ୍ରଶ୍ନ, ଏଇଠି କ'ଣ ଆମର ପିଲା ନାହାନ୍ତି? ନିଶ୍ଚିନ୍ତ ଅଛନ୍ତି, ମାନେ ସବୁ ଡିପାର୍ଟମେଣ୍ଟରେ ଯୋଗ୍ୟ ପିଲାମାନେ ଅଛନ୍ତି, ଯୁବକମାନେ, କିନ୍ତୁ ସେମାନଙ୍କୁ ଟିକେ ଅଣଦେଖା ହେଉଛି।
ତେବେ ପ୍ରଥମେ ଗଢ଼ି ଉଠିଥିଲା ଏସ୍ଆର୍ କମ୍ପାନୀ, ପରେ ସେ କମ୍ପାନୀ ବିକ୍ରି ହୋଇ ଏବେ Arcelor Mittal and Nippon Steel ତାକୁ ଅଧିଗ୍ରହଣ କରିଛି। ଇତିମଧ୍ୟରେ ଏହି ଏମ୍ଏନ୍ଏସ୍ କମ୍ପାନୀ ଆସି ତାର ସମ୍ପ୍ରସାରଣ ଯୋଜନା ପ୍ରସ୍ତୁତ କଲାଣି। କମ୍ପାନୀ ତାହାର ସମ୍ପ୍ରସାରଣ ଯୋଜନାରେ ପାରାଦୀପରେ ପ୍ରତିଷ୍ଠା କରିବାକୁ ଯାଉଛି ବାର୍ଷିକ 7 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା। ଆଜି ଏହି ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ସ୍ଥାନୀୟ ଅଧିବାସୀମାନେ ଏହା ବିଫଳତା ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ଜିତୁନା ତରାଇ, ମୁଁ ବିଜୟଚନ୍ଦ୍ରପୁର ହାଣ୍ଡିଆ ଗ୍ରାମର ୟୁଥ୍ ଏବଂ ଆମେ ଆଜି ଏଠାକୁ ଆସିଛୁ ପବ୍ଲିକ ହିୟରିଂ ଯେଉଁଟା ଆମର ପଞ୍ଚାୟତରେ ହେବାର ଥିଲା, ଯେଉଁଟାକୁ ବୋଧେ ପଲିଟିକାଲ ପାୱାରରେ ସେଟାକୁ ଆସି ପାରାଦ୍ୱୀପରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ କିଛି ବି ଠିକ୍ ଠିକଣା ନାହିଁ। ଆରଥରକ ଏକ ପବ୍ଲିକ ହିୟରିଂ ହେଇଥିଲା ଏଇ ଜାଗାରେ ଏବଂ ସେଥିରେ ବି ଆମେ ହାଣ୍ଡିଆ ଗ୍ରାମବାସୀମାନେ ଆମେ ଆସି ଏଠାରେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ କିଛି ପରିଣାମ ହେଲାନି। ଆଜି ବି ଯେଉଁ ଆନ୍ଦୋଳନ କରୁଛୁ ତାର ବି କିଛି ପରିଣାମ ଦେଖାଯାଉନି। କେବଳ ପ୍ରଶାସନ ଚାହିଁଲେ ଆମକୁ ଆମ କର୍ତ୍ତବ୍ୟର ଠିକ୍ ଉପାୟ ଦେଇପାରିବ।
ମୁଁ ସୁମନ ମିଶ୍ର, ଚକ୍ରଧରପୁର ଗ୍ରାମ ସୁରକ୍ଷା କମିଟିର କୋଷାଧ୍ୟକ୍ଷ। ମୁଁ ଚକ୍ରଧରପୁର ଗାଁକୁ ରିପ୍ରେଜେଣ୍ଟ କରିବାକୁ ଆସିଛି। ସବୁଠୁ ଅନ୍ତରର ଖୁସିର କଥା ହେଲା ତ କମ୍ପାନୀରେ ଷ୍ଟିଲ୍ ପ୍ଲାଣ୍ଟ ହଉ। ଆଉ ଯେମିତି ମୁଁ ଶୁଣିବାକୁ ପାଇଲି କି ଆପଣ ସେଇଠି ପ୍ରଶ୍ନ କରୁଥିଲେ କିଛି ଦାବି ଅଛି କି ନାହିଁ, ନିଶ୍ଚିନ୍ତ ଭାବେ ବିନା ଦାବିରେ କୌଣସି କମ୍ପାନୀ ଗଢ଼ି ଉଠିନି। ଗଢ଼ି ଉଠୁ କମ୍ପାନୀ, ଦାବି ନିଶ୍ଚିନ୍ତ ଭାବେ ରହିଛି। କମ୍ପାନୀକୁ ଏତିକି ଯଦି ମୋତେ ଗୋଟେ ଜରିଆ ମିଳିଛି, ମୁଁ ଅନୁରୋଧ କରୁଛି କମ୍ପାନୀକୁ ଏତିକି, ଠିକ୍ ଅଛି, ତାର ଇଏ ବେସିସ୍ରେ ସେ ଦଉ, ଏମ୍ପ୍ଲୟମେଣ୍ଟ ଦଉ, କିନ୍ତୁ ଏତିକି ଅନୁରୋଧ କମ୍ପାନୀ ପାଖରେ ରହିବ, ଜିଲ୍ଲା ପ୍ରଶାସନ ପାଖରେ ରହିବ, କର୍ତ୍ତୃପକ୍ଷଙ୍କ ପାଖରେ ରହିବ ଯେ ବାହାରୁ ମାନେ ପିଲା ଆଣିକି ରଖୁଛନ୍ତି ସେମାନେ ଉଚ୍ଚ ସ୍ତରରେ। କାହିଁ ମୋର ଗୋଟିଏ ପ୍ରଶ୍ନ, ଏଇଠି କ'ଣ ଆମର ପିଲା ନାହାନ୍ତି? ନିଶ୍ଚିନ୍ତ ଅଛନ୍ତି, ମାନେ ସବୁ ଡିପାର୍ଟମେଣ୍ଟରେ ଯୋଗ୍ୟ ପିଲାମାନେ ଅଛନ୍ତି, ଯୁବକମାନେ, କିନ୍ତୁ ସେମାନଙ୍କୁ ଟିକେ ଅଣଦେଖା ହେଉଛି।
ଆମେ ଉଠେଇଲୁ ପ୍ରଥମତଃ ଆମର ବିସ୍ଥାପିତ, ଆମର ନିଯୁକ୍ତି ଏବଂ ବିସ୍ଥାପିତ। ନିଯୁକ୍ତି କହିବାକୁ ଗଲେ ସେ ଆମକୁ ଯେଉଁ ନିଯୁକ୍ତି ଦେଉଛି ସବୁ କଣ୍ଟ୍ରାକ୍ଟର ଅଣ୍ଡରରେ, ଯାହାର ଦରମା ମାତ୍ର 12,000 13,000। ଜଣେ ଯଦି ବିଟେକ୍ ଏମ୍ଟେକ୍ ପାଠ ପଢ଼ୁଛି, ସେଥିରେ ଜଣେ 10 ଲକ୍ଷ ଭଳିଆ ଖର୍ଚ୍ଚ କରୁଛି। ସେ 10 ଲକ୍ଷ ଖର୍ଚ୍ଚ କରି କ'ଣ ଏଠି ଆସି 12,000 ଟଙ୍କା ଚାକିରି କରିବ? ତ ଦ୍ୱିତୀୟ କଥା ହେଉଛି ଆମର ହେଉଛି ଡିସପ୍ଲେସମେଣ୍ଟ, ଯେଉଁଠିକି ଆମକୁ ସେ ବିସ୍ଥାପିତ କରୁଛି ସେ ଜାଗା ନାଁ ହେଉଛି ନରେନ୍ଦ୍ରପୁର। ଆମେ ଯାହା ଶୁଣିବାକୁ ପାଉଛୁ କମ୍ପାନୀ କର୍ତ୍ତୃପକ୍ଷରୁ ଏହା କିଛି ଠିକ୍ ହେଇନି, କିନ୍ତୁ ଏଡିଏମ୍ ସାର୍ ଆମକୁ ମୁହେଁ ମୁହେଁ କହିଛନ୍ତି କି ତୁମେ ନରେନ୍ଦ୍ରପୁର ଯିବ ଏବଂ ସେଠି ହିଁ ରହିବ। କିନ୍ତୁ ଆମର ଆନ୍ଦୋଳନ ଏହା କି ଆମେ ଆମର ଗ୍ରାମ ପଞ୍ଚାୟତରେ ରହିବୁ, ପଞ୍ଚାୟତ ଭିତରେ ରହିବୁ, ନୂଆଗଡ଼ ଗ୍ରାମ ପଞ୍ଚାୟତରେ ରହିବୁ ଏବଂ ଯେଉଁ ନିଯୁକ୍ତି ପାଇବୁ ଏହା ଡାଇରେକ୍ଟ କମ୍ପାନୀ ଅଣ୍ଡରରେ RRR police ମାଧ୍ୟମରେ ନିଯୁକ୍ତି ପାଇବୁ।
ଲୋକଙ୍କର ଏଠି ମୁଖ୍ୟତଃ ନିଯୁକ୍ତି, ବିସ୍ଥାପିତ ସମସ୍ୟା ଥିବାବେଳେ ଅନେକ ଦାବି ମଧ୍ୟ ରହିଛି। କିନ୍ତୁ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସେହି ଚିରାଚରିତ ଉତ୍ତର, ଆମେ ସବୁକିଛି ସମାଧାନ କରିବୁ, ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ପ୍ରଶାସନ ସେ ନେଇ ଯାହା କିଛି ନିଷ୍ପତ୍ତି ନେବ।
ଦେଖନ୍ତୁ, ସେଟା ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଟା ଦେଖୁଛି। ପ୍ରଥମ କଥା ହେଉଛି ଯେ ଲ୍ୟାଣ୍ଡଟା କେଉଁଠି ଆସିବ, କ'ଣ ହେବ, କ'ଣ ନାହିଁ, ସେମାନେ ଆଇଡେଣ୍ଟିଫାଇ କରିଦେଇଛନ୍ତି। ତା ପାଇଁ ପ୍ରୋସେସ୍ ଚାଲିଛି, ପେମେଣ୍ଟ ସେମାନେ ଗଭର୍ଣ୍ଣମେଣ୍ଟ ଦେଖୁଛି ଏବଂ ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେବ। କିନ୍ତୁ ମୁଁ ଏତିକି ଖାଲି କହି ରଖିବାକୁ ଚାହେଁ, ସେ ଯେଉଁଠିକି ଯିବେ ବେଷ୍ଟ ଜାଗାକୁ ଯିବେ, ଗୋଟେ world class facility, modern facility provide କରାଯିବ ଏବଂ ବେଷ୍ଟ RR colony ରହିବ। କିନ୍ତୁ Handia has given the got the maximum benefit when we talk about the employment. We have given 85% employment in Handia, and coming days also we will provide more employment. They have to wait actually. ଆମର ଯେଉଁ ପ୍ଲାଣ୍ଟରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ସେ ପ୍ଲାଣ୍ଟ ଆଜି ଆସିନି, କିନ୍ତୁ ଆମେ ଯାହା କମିଟମେଣ୍ଟ କରି ତାକୁ ଅନର୍ କରିବୁ।
ସେହିପରି ପ୍ରଦୂଷଣର କଳାବାଦଲ ଛାଇ ହୋଇ ରହିଥିବା ପାରାଦୀପ ଶିଳ୍ପାଞ୍ଚଳ ପ୍ରତି ପ୍ରଦୂଷଣ ବିଭାଗ ଯେପରି ଆଖି ବୁଜି ଦେଇଛି, ସବୁକିଛି ଠିକ୍ଠାକ୍ ଅଛି କହି କମ୍ପାନୀ ତାର ସବୁକିଛି ବ୍ୟବସ୍ଥା କରିବ ବୋଲି ସଫେଇ ଦେଇଛନ୍ତି।
ପରିବେଶ ସଂକ୍ରାନ୍ତ ନେଇ ପ୍ରାୟ ଲୋକଙ୍କର ପଜିଟିଭ୍ ରିପ୍ଲାଏ ରହିଛି। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ମଧ୍ୟ ତାଙ୍କର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ ହେବ ସେଥିରେ ମଧ୍ୟ ସେ ଯେଉଁ ପ୍ରପୋଜାଲ୍ ରଖିଛନ୍ତି ଆଡିକୁଏଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଏୟାର କୁହନ୍ତୁ, ୱାଟର କୁହନ୍ତୁ କି ଆପଣଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ସମରି ସିଏ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ, ସେଥିରେ ମଧ୍ୟ ସେ ଅଛି। ତେଣୁ ପ୍ରୋଜେକ୍ଟ ସମୟରେ ଯେତେବେଳେ ଆମେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଦେବୁ ରାଜ୍ୟ ପ୍ରଦୂଷଣ, ସେଇଟା ମଧ୍ୟ ଆମେ କଣ୍ଡିସନ୍ ଇମ୍ପୋଜ୍ କରିବୁ ଏବଂ କନସେଣ୍ଟ ଟୁ ଅପରେଟ୍ ବେଳେ ମଧ୍ୟ ସେଟାକୁ ଭେରିଫାଇ କରିବୁ।
ତେବେ ବିକାଶ ହେଉ, କିନ୍ତୁ ବିକାଶ ପରିବର୍ତ୍ତେ ବିନାଶ ନ ହେଉ। କାଲି ଯିଏ ପ୍ରତିଶ୍ରୁତି ଦେଉଛନ୍ତି ଆଜି ତାଙ୍କୁ ଦେଖିବାକୁ ମିଳୁନି। ଆଜି ଯିଏ ନୂଆ ଆସିଲେ ତାଙ୍କୁ ଦାସେ ଆସିଲେ ମୂଳରୁ ଗାଁ ସଦୃଶ ହେଉଛି। ତେଣୁ ଏପରି ସ୍ଥଳେ ବିସ୍ଥାପିତ, ଭୂମିହରା, ଜମିହରା ପରିବାର କରିବେ ବା କ'ଣ? କେବଳ ଦିନ ନାହିଁ ରାତି ନାହିଁ ଆନ୍ଦୋଳନ ଚଲାଉଛନ୍ତି, ଯାହାକି ସେମାନେ ଧରି ନେଉଛନ୍ତି ବଞ୍ଚିବା ପାଇଁ ଗୋଟିଏ ବାଟ, ତାହା ହେଉଛି ଆନ୍ଦୋଳନ ଆଉ ଧର୍ମଘଟ। କିନ୍ତୁ ବିଚରା ଲୋକେ ବୁଝିପାରୁନାହାନ୍ତି, ତାହା ମଧ୍ୟ ଏବେ ସବୁ ମ୍ୟାନେଜ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.